ଆଜି କ'ଣ ପାଇଁ ମୁଁ ସୁଟିଂ କ୍ୟାନସଲ୍ କଲି, ଘରେ ରହିଲି, ସେ କହୁ ଶୁଣନ୍ତୁ। ସୋ ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ମୋର ନୂଆ ମିନି ବ୍ଲଗ୍କୁ। ସକାଳୁ ଉଠି ମୁଁ ଚାଲିଲି ମୋ ନିତ୍ୟକର୍ମ ଶେଷ କରିବାକୁ। ନିତ୍ୟକର୍ମ ଶେଷ କରି ମୁଁ ଆସି ପହଞ୍ଚିଗଲି ଦୋକାନ ଘରେ। ଦୋକାନ ଘରେ ଦେଖିଲି ଆମର ମଇଳା ହେଇପଡ଼ିଛି, ଯେହେତୁ ସେଇଟା ଆମ ଘର ଭିତରେ, ତାକୁ ତ ଅସନା କରି ରଖିହେବନି। ମୁଁ ତାକୁ ଝାଟୁଆ ଲଗେଇ ପରିଷ୍କାର କଲି। ତାପରେ ମୁଁ ଗଲି ମୋ ଜୁସ୍ ପିଇବାକୁ। ସକାଳୁ ଉଠିକି ମୁଁ ଏହାକୁ ପିଉଛି, କାରଣ ମୋ ପେଟ ସଫା ରହିବ। ପିଇ ସାରିକି ମୁଁ ବର୍ତ୍ତମାନ ଚାଲିଲି ଆମ ଛାତ ଉପରକୁ। ଛାତ ଉପରକୁ ଦେଖନ୍ତୁ, ଆମର କେତେ ଭିଉଟା କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଛାତ ଉପରେ କିଛି ସମୟ ଚାଲିଲି। ଚାଲିଲା ପରେ ଗଲି ଯୋଗ କରିବାକୁ, ଯାଇ ପଦ୍ମାସନ। ପଦ୍ମାସନ କରୁଥିବା ସମୟରେ ଏକ ଛୋଟ ବିଲେଇଟା ଆସିକି ମୋ ପାଖରେ ଖେଳିଲା। ଦେଖନ୍ତୁ, ସିଏ ହେଉଛି ଆମ ହିଁ ଘର ବିଲେଇ। ତା ସହିତ ମୁଁ ଟିକେ ଖେଳି ସାରିଲି। ତାପରେ ତଳକୁ ଗଲି। ତଳେ ମାମା ବରା ତରକାରୀ ଥୋଇଥିଲେ। ବରା ତରକାରୀ ଖାଇସାରି ନଡ଼ିଆ ଛଡ଼େଇଲି, କିନ୍ତୁ ମୋଟାରୁ ମୁଁ ପତଳା ହେଇପାରୁନି। ତାପରେ ମୁଁ ଚାଲିଲି ଛାତ ଉପରକୁ ଲୁଗା ଶୁଖାଇବାକୁ। ଯେହେତୁ ଗାଧେଇକି ଆସିଲି, ଲୁଗା ଶୁଖିବା ତ କମ୍ପଲସରି। ଲୁଗା ଶୁଖେଇ ସାରିଲା ପରେ ମୁଁ ତଳକୁ ଆସିଲି। ତଳକୁ ଆସି ଦେଖିବା ସମୟରେ ମେସୋରୁ ଆଣିକି ଭାଇ ଆମର ପାର୍ସଲ୍ ଦେଇ ଦେଇକି ଯାଇଛନ୍ତି। ମୁଁ ପାର୍ସଲରେ ହିଁ କିଛି ଭଲ ଜିନିଷ ମଗେଇଥିଲି, ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ଦେଖେଇ ଦେଉଛି। ଇଏ ହେଉଛି ମୋ ଛୋଟ ଛୋଟ ଫୁଲଦାନୀ। ମୁଁ ଏଇଟା ମୋ ଛୋଟ ମିନି ବ୍ଲଗିଂ ଆଉ ମୋର କ୍ରିଏସନ୍ ପାଇଁ ମୁଁ ରଖିଥିଲି। ତାପରେ ଆସିଥିଲା ଘରକୁ ଆମର ସାମାନ, ଯାହାକି ଦୋକାନ ପାଇଁ ଆସିଥିଲା। ଦୋକାନ ପାଇଁ ସାମାନ ଆଣି ସାରିଲା ପରେ, ପ୍ରକୃତ କଥା ହେଉଛି, ମୁଁ ଆଜି ସୁଟିଂ କାହିଁ କ୍ୟାନସଲ୍ କଲି? ଏଇଥିପାଇଁ କ୍ୟାନସଲ୍ କଲି କି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟା ଆପଣ ମଣ୍ଡା ପିଠା କହିଛନ୍ତି ନାହିଁ, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ସୋ ହାପି ବଉଳ ଅମାବାସ୍ୟା।